Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଏକ ଜରୁରୀ ଖବର ଆପଣମାନଙ୍କ ପାଇଁ ଅଛି। ଏଥର କଟିଯିବ ରାସନ କାର୍ଡ଼। ତ କେଉଁମାନଙ୍କର କଟିବ ରାସନ କାର୍ଡ଼ ଏବଂ କ'ଣ କଲେ କଟିବ ନାହିଁ ରାସନ କାର୍ଡ଼, କ'ଣ ରହିଛି ଇନଫର୍ମେସନ୍ଟି, ନ୍ୟୁ ଅପଡ଼େଟ୍ ଆସିଯାଇଛି, ତ ପୁରାପୁରି ଜାଣିବା ଏଇ ଭିଡ଼ିଓରେ। ତ ଯଦି ଆପଣ ଜୁନ୍ 30 ସୁଦ୍ଧା ଏହି କାମଟି ନ କରୁଛନ୍ତି, ଆପଣଙ୍କର ରାସନ କାର୍ଡ଼ କଟିଯିବା ସମ୍ଭାବନା ବହୁତ ଅଛି। ତ କ'ଣ ରହିଛି ଇନଫର୍ମେସନ୍, ତାହେଲେ ଭିଡ଼ିଓ ଦେଖିବା। ତ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ସାଙ୍ଗମାନେ ଦେଖନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ନା, ସରକାର ଏଥର ବଡ଼ ପଦକ୍ଷେପ ନେଇଛନ୍ତି କି ଯେଉଁମାନଙ୍କର ରାସନ କାର୍ଡ଼ ସହିତ ଆଧାର ଲିଙ୍କ ହୋଇନଥିବ, ତ ସେମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରାଦିଆଯିବ ଏବଂ ସେମାନଙ୍କୁ ଜଣାଇ ଦିଆଯାଇଛି କି ଯଥାସମ୍ଭବ ସେମାନେ ତାଙ୍କ ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ଲିଙ୍କ କରିବା ଜରୁରୀ ଅଟେ। ତ ଏହା ସରକାରଙ୍କର ବାଧ୍ୟତାମୂଳକ ନିଷ୍ପତ୍ତି, ଯାହାକି ଲୋକମାନେ ବାଧ୍ୟତାମୂଳକ ସହିତ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ଜରୁରୀ। ତ ସାଙ୍ଗମାନେ, ଆପଣମାନେ ଯଥାସମ୍ଭବ ଆପଣଙ୍କ ପରିବାର କିମ୍ବା ଆପଣ ନିଜର ବା ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିନିଅନ୍ତୁ ବି। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଜଣାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଲୋକମାନେ ବି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଏ କେଉଁଥିପାଇଁ ହେଉଛି ନା, ସରକାର ନେସନ୍ ୱାନ୍ ପଦକ୍ଷେପ ଅନୁସାରେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବାକୁ ବହୁତ ଜରୁରୀ ଅଟେ। ତ ସାଙ୍ଗମାନେ, କହି ରଖୁଛି, ଯାହାକି ଏହା ମାର୍ଚ୍ଚ 31ରୁ ଆରମ୍ଭ ହୋଇସାରିଛି, ଯାହାକି ଜୁନ୍ 30 ପର୍ଯ୍ୟନ୍ତ ରହୁଛି ଶେଷ ତାରିଖ। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଜୁନ୍ 30 ପୂର୍ବରୁ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରି ନେବାଟା ଯଥାସମ୍ଭବ ସୁବିଧାଜନକ ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଯଥାସମ୍ଭବ ଆପଣମାନେ ଆଧାର ସହିତ ରାସନ କାର୍ଡ଼ ଯାଇକି ଲିଙ୍କ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ରାସନ କାର୍ଡ଼ କଟିବାରୁ ବଞ୍ଚିତ ହୋଇପାରିବେ ଆପଣମାନେ। ତ ସାଙ୍ଗମାନେ, ଆଉ ଥରେ କହି ରଖୁଛି, ଯାହାକି ଲାଷ୍ଟ ଡେଟ୍ ରହୁଛି ଜୁନ୍ 30। ତ ଜୁନ୍ 30 ରହୁଛି ଲାଷ୍ଟ ଡେଟ୍ଟି। ତ ଆପଣମାନେ ଏହା ପୂର୍ବରୁ କରିନିଅନ୍ତୁ, ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିନିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ରାସନ ସହିତ ଆଧାର ଲିଙ୍କ କରିବାକୁ, ତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଏହାରି ଉପରେ କିଛି ଭିଡ଼ିଓ ଅପଲୋଡ଼ କରିନେବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କିପରି ମୋବାଇଲ ଦ୍ୱାରା ଆପଣ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିପାରିବେ। ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି, ତ କମେଣ୍ଟ କରିନେବେ। କାରଣ ଏ ବହୁତ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ, ଯାହାକି ମୁଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବୋଲି ଆପଣଙ୍କୁ ଯଥାସମ୍ଭବ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।